ନା ନାଇଁ, ସେ ଲୋକ କାମ କରିଛନ୍ତି। ମୋର ଯେଉଁ ଗଲା 5 ବର୍ଷ MLA period, 3000 କୋଟି ଟଙ୍କା ଦେଇଛି ଜଟଣୀ ଡେଭଲପମେଣ୍ଟ ପାଇଁ। ଖାଲି ଦେଇଛି ଜଟଣୀ ସହର ପିଇବା ପାଣି ପାଇଁ। ନରାଜରୁ ଭୁବନେଶ୍ୱରରେ ଡେ ଆଣ୍ଡ ନାଇଟ୍ ପାଣି ନାହିଁ, ଆମର ଡେ ଆଣ୍ଡ ନାଇଟ୍ ପାଣି। 7.5 ଲକ୍ଷ, 750 କୋଟି ଦେଇଛି ଖାଲି ପିଇବା ପାଣି ପାଇଁ। 11ଟା ରୋଡ଼କୁ ଦେଇଛି ହାରାହାରି 1200 କୋଟି। ଫ୍ଲାଇଓଭର ପାଇଁ ଦେଇଛି, ଦୁନିଆ ପ୍ରକାର ହସ୍ପିଟାଲ ପାଇଁ ଦେଇଛି, ସ୍କୁଲକୁ ଦେଇଛି, କଲେଜକୁ ଦେଇଛି। 3000 କୋଟି ଟଙ୍କା ଦେଇଛି ପାଣ୍ଡିଆନ, ଆଉ ସେ ମନ୍ଦିରକୁ ଦେଇଛି। ଆଉ ତାକୁ ଟେକିବାନି କାହିଁ? ସେ ଲୋକ କରିଛି କାମ, MIP କରିଛି, କେନାଲ କରିଛି, ଲିଫ୍ଟ ପଏଣ୍ଟ କରିଛି। ଏ ନାଇଁ, କେହି ଗପୁନାହାନ୍ତି, କେବଳ ବିଜେପି ବାଲା ଗପୁଛନ୍ତି, କେହି କଂଗ୍ରେସ ବାଲା ବି ଗପୁନାହାନ୍ତି।
ସିବିଆଇ ଗୋଟେ ଭୂତ ପଛରେ ଗୋଡେଇଛି, ପ୍ରମିଳା ମଲ୍ଲିକଙ୍କ ଭାଇ ପଛରେ, ଗୋଟେ ଭୂତ ପଛରେ। ତାପରେ ଆପଣ କଣ କହିବେ?
ଆରେ, ସିବିଆଇ ଯଦି ତା ରେଡ୍ କରିଛି, ଇନକ୍ୱାରି କରୁ। ଯଦି ତା ଭାଇ ଇନଭଲ୍ଭ, ଜେଲ୍ ପଠାଉ। ତା ଭାଇ ଯଦି ଇନଭଲ୍ଭ ନୁହଁ, ଛାଡ଼ିଦଉ।
ଏପଟେ ଆଇଏଏସ୍ ଧମକ ଦଉଛନ୍ତି ସିବିଆଇ ତାଙ୍କ ପାଖକୁ ଆସିବ।
ଯିବା ଦରକାର। ଆଇଏଏସ୍ ଛାଡ଼ିକି ଆଇନ ହାତ ଲମ୍ବା, ସମସ୍ତ ସମାନ। ସେ ନେତା ହୁଅ, ଆଇଏଏସ୍ ହୋ, ଆଇପିଏସ୍ ହୋ, ଇଞ୍ଜିନିୟର, ଡକ୍ଟର ହୋ, ଯିଏ ହୋ, ଯଦି ଦୁର୍ନୀତି ସେ କରିଛନ୍ତି, ସିବିଆଇ, ଇଡି ରେଡ୍ କରୁ, ଧରୁ, ଜେଲକୁ ପଠାଉ, ତାହେଲେ ଆମେ ଖୁସି ହେବୁ। ଏ ଗରିବ ଜନସାଧାରଣଙ୍କ ପଇସାକୁ ମାରି ଏ ଆଇଏଏସ୍, ଆଇପିଏସ୍, ଇଞ୍ଜିନିୟର କିଏ ଧରା ହେଇଛନ୍ତି, ଆମେ ଖୁସି ହେବୁ। ସେ ବିଜେପି ରହିଲା, ଆମେ ଫେରେ ଆସିଲେ ତାକୁ ପୁରେଇବୁ। ସେ ଯେମିତି ଏଇନା ଇଡିରେ ନରେନ୍ଦ୍ର ମୋଦି 1700ଙ୍କ ଘରେ ସିବିଆଇ ପୁରେଇଛି, 2000ଙ୍କ ଘରେ ଇଡି ପୁରେଇଛି, ପରୱା ନାହିଁ।
ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଡିଭାଇଡ କରିଥିଲେ, ଦାବଙ୍ଗ ଦେଇଥିଲେ। ଭାରତକୁ କିଏ ଡିଭାଇଡ କରିଥିଲେ?
ଭାରତକୁ କେହି ଡିଭାଇଡ୍ କରିନାହାନ୍ତି। ମହାନ ଭାରତ ଆମର, ହିମାଳୟରୁ କନ୍ୟାକୁମାରୀ ଗୋଟିଏ ପତାକା, ଗୋଟିଏ ମହାନ ଭାରତ ଆମର। ଆମ ତିରଙ୍ଗ ପତାକା, ତା ସମ୍ମାନକୁ ଯଦି କିଏ ଆଞ୍ଚ ଆସିବ, ତାକୁ ଆମେ ଜିଅନ୍ତାରେ ଛାଡ଼ିବୁନି।
ମୋଦି କହୁଛନ୍ତି ଇନ୍ଦିରା ଗାନ୍ଧୀ ଡିଭାଇଡ କରିଥିଲେ ଭାରତ।
ମୋଦିଟା କ'ଣ ଜାଣିଛ? ମୋଦିଟା କ'ଣ ଜାଣିଛି? ସେ ଚା ବିକ୍ରି କରୁଥିଲା, ସେ କ'ଣ ଜାଣିଛି ଇନ୍ଦିରା ଗାନ୍ଧୀଙ୍କ ବିଷୟରେ? ହେଁ, ଇନ୍ଦିରା ଗାନ୍ଧୀର ଗୋଟେ ହେୟାରକୁ ସେ ସରି ହବ? ଗୋଟେ ଏଇ ଯେଉଁ ମୁଣ୍ଡ ବାଳୁକୁ ସରି ହବ? ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଆଜି ପାକିସ୍ତାନ ବାଜପେୟୀ, ମୋଦି ତୋ ଗୁରୁ ବାଜପେୟୀ ଲୋକସଭାରେ କହିଥିଲେ, ଇନ୍ଦିରା ଗାନ୍ଧୀ ହେଉଛନ୍ତି ଦେବୀ, ଇନ୍ଦିରା ଗାନ୍ଧୀ ହେଉଛନ୍ତି ଲକ୍ଷ୍ମୀ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ପାକିସ୍ତାନ ଦିଭାଗ ହେଇଥିଲା ଏବଂ ବାଂଲାଦେଶ ସୃଷ୍ଟି ହେଇଥିଲା। ଇନ୍ଦିରା ଗାନ୍ଧୀଙ୍କ ସମୟରେ ରଷିଆରୁ ଏବଂ ଆମେରିକାରୁ ଚାଉଳ, ଗହମ ଆସିନି।